ସବୁଦିନ ପରି ସେଦିନ ସକାଳୁ ମୁଁ ଘରୁ ବାହାରି ମୋ କାମରେ ଚାଲି ଯାଇଥିଲି। ଆଉ ମୋର ସେ ଯିବା ବାଟରେ ହଠାତ୍ ନଜର ପଡ଼ିଥିଲା ଏମିତି ଏକ ଦୃଶ୍ୟ ଉପରେ, ଯାହାକୁ ଦେଖିବା ପରେ ମୋ ପାଦ ସେଠାରେ ଘଡ଼ିଏ ଅଟକି ଯାଇଥିଲା। ଆଉ ସେ ଦୃଶ୍ୟ ଦେଖୁ ଦେଖୁ ମୋ ପାଟିରୁ ହଠାତ୍ ବାହାରକୁ ବାହାରି ଆସିଥିଲା ସେ ଗୋଟିଏ ପଦ କଥା, ସତରେ ଭଗବାନ କ'ଣ କେବେ କାହା ପାଇଁ ଏତେ ନିଷ୍ଠୁର ହୋଇପାରନ୍ତି? ଜଣେ କି ଦୁଇ ଜଣ ନୁହଁ, ସମାନ ଦୁଃଖକୁ ଏକା ସାଙ୍ଗରେ ତିନି ଜଣ ସାଙ୍ଗକୁ ଦେଇପାରନ୍ତି? ସତରେ ଏ ଭାଗ୍ୟ ଯେ କେତେବେଳେ କାହା ସହ କେଉଁ ଖେଳ ଖେଳିଦେବ, ଏକଥା କାହାକୁ ବା ଜଣା। ତାଙ୍କୁ ଦେଖିବା ଭିତରେ ସେ ରାସ୍ତାରେ ଆଗେଇ ଆସି ମୋ ନିକଟରେ ପହଞ୍ଚି ସାରିଥାନ୍ତି। କାହାର ବାମ ଗୋଡ଼ ନାହିଁ ତ ଆଉ କାହାର ଡାହାଣ ପାଖ ଗୋଡ଼ଟି ଜଙ୍ଘ ପାଖରୁ କଟିଯାଇଛି। ଆଉ ତଳେ ଗଡ଼ି ଗଡ଼ି ଲୋକଙ୍କୁ ଟଙ୍କା ମାଗୁଥିବା ଅନ୍ୟ ଏକ ଯୁବକର ଦୁଇଟି ଯାକ ଗୋଡ଼ ଜଙ୍ଘ ପାଖରୁ କଟିଯାଇଛି। ସତରେ କେତେ କଷ୍ଟ ଆଉ ଯନ୍ତ୍ରଣାକୁ ଛାତି ତଳେ ଲୁଚେଇ ସେମାନେ ଆଗକୁ ବଢ଼ିଛନ୍ତି। ତାଙ୍କର ଏପରି ଅବସ୍ଥା ଦେଖିବା ପରେ ଆଖିରୁ ଦୁଇ ଧାର ଲୁହ ଖସି ପଡ଼ିଲା। ଆଉ ଇଚ୍ଛା ହେଲା ତାଙ୍କ ପାଖକୁ ଯାଇ ଟିକେ ତାଙ୍କ ସହିତ କଥା ହେଇଯାଆନ୍ତି, ଆଉ ତାଙ୍କର ଏମିତି ଅବସ୍ଥା କିପରି ହେଲା ସେ ବିଷୟରେ ଟିକେ ମନ ଭରି କଥା ହୁଅନ୍ତି। ଆଉ ସେଥିପାଇଁ ମୋ ପାଖରେ ଥିବା ମୋ କ୍ୟାମେରା ଆଉ ବୁମ୍କୁ ବାହାର କରି ମୁଁ ପହଞ୍ଚିଲି ସେମାନଙ୍କ ପାଖରେ। ଆଉ ଜାଣିବାକୁ ଚାହିଁଥିଲି ସେମାନେ କିଏ, କେଉଁଠୁ ଆସିଛନ୍ତି ଆଉ ତାଙ୍କର ଏମିତି ଅବସ୍ଥା କେମିତି ହେଲା। ତାଙ୍କ ମୁହଁରୁ ସବୁ କଥା ଶୁଣିଲା ପରେ ମନକୁ ଆସିଲା ଗୋଟିଏ ପ୍ରଶ୍ନ, କ'ଣ ପାଇଁ ଭଗବାନ ଏମିତି ଲୀଳା କରିଥାନ୍ତି? ଭାଗ୍ୟର ବିଡ଼ମ୍ବନା କେତେବେଳେ ଯେ ଦାଉ ସାଜିଲା ସେ କଥା କେମିତି ବା କହିପାରିବ? ସମୟର ଚକ୍ରବ୍ୟୁହରେ ଫସିଗଲେ ତିନି ତିନି ଜଣ ଯୁବକ। କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ଜଣଙ୍କର ଗୋଟିଏ ଗୋଡ଼ କଟିଯାଇଥିବା ବେଳେ ଟ୍ରକରେ ଲେବର କାମ କଲାବେଳେ ଜଣଙ୍କର ଗୋଡ଼ କଟିଯାଇଛି। ପୁଣି ଟ୍ରେନ୍ ଲାଇନରେ ପଡ଼ି ଆଉ ଜଣଙ୍କର ଦୁଇଟି ଯାକ ଗୋଡ଼ ଜଙ୍ଘ ପାଖରୁ କଟିଯାଇଛି। ଏଥିରେ ସେମାନେ ଭାଙ୍ଗି ନ ପଡ଼ି ତିନି ଜଣ ସାଙ୍ଗ ହୋଇ ସୁଦୂର ବିହାରରୁ ଓଡ଼ିଶାକୁ ଚାଲି ଆସିଛନ୍ତି।
ये कैसे हुआ? रेलगाड़ी में ना। आपका कैसे कट गया भाई? और गाड़ी में काम कर रहे थे, कट गया। अच्छा, हाँ, हो गया, एक साल हो गया ऐसे ही, मतलब मांग मूंग के चल रहे हैं। गवर्नमेंट से आपका कोई मतलब सहायता राशि आया है, मिला है आपको गवर्नमेंट से?
ना, इस बार मिलेगा, इस बार मांगने से
मतलब आपका
अरे मिलता है यार।
मिलता है।
ନିଜ ନିଜର ପେଟ ଚାଖଣ୍ଡ ପାଇଁ ଓ ମୁଣ୍ଡ ଉପରେ ପରିବାରର ବୋଝ ମୁଣ୍ଡେଇ ଶେଷରେ ଭିକ୍ଷାବୃତ୍ତିକୁ ଆପଣେଇ ନେଇଛନ୍ତି। ତେବେ ଏ ଦୃଶ୍ୟ କଟକ ଜିଲ୍ଲାର ଚଳଚଞ୍ଚଳ ସାଲେପୁର ବଜାରର ରାସ୍ତାର। ଥରେ ଦେଖନ୍ତୁ ଏଇ ତିନି ସାଙ୍ଗକୁ। ରାସ୍ତାରେ ଶହ ଶହ ଗାଡ଼ି ମଟର ଚାଲୁଥିବା ବେଳେ କିଭଳି ଭାବରେ ସେମାନେ ଡହ ଡହ ଖରାରେ ଭିକ୍ଷାବୃତ୍ତି କରୁଛନ୍ତି। ତତଲା ରାସ୍ତା ଓ ଗାଡ଼ି ମଟରକୁ ଖାତିର ନକରି ଜଣେ ରାସ୍ତାରେ ଗଡ଼ି ଯାଉଥିବା ବେଳେ ଜଣେ ଠେଲା ଗାଡ଼ିରେ ବସିଛି, ଆଉ ଅନ୍ୟ ଜଣେ ଗୋଟିଏ ଗୋଡ଼ରେ ଠେଲା ଗାଡ଼ିଟିକୁ ଠେଲି ଠେଲି କହୁଛି, ସାଙ୍ଗ ଡରିନି, ଚାଲ, ମୁଁ ପରା ତୋ ସାଙ୍ଗରେ ଅଛି। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି ସେ ଘଡ଼ିଏ ଅଟକି ଯାଉଛି। ସାଲେପୁର ଯଜ୍ଞେଶ୍ୱର ବିଶାଳଙ୍କ ରିପୋର୍ଟ, A1 Odia.